ଆଉ ଦିନ କେଇଟା ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଘୋଷଯାତ୍ରା, କିନ୍ତୁ ବର୍ତ୍ତମାନ ଏହାକୁ ନେଇ ଅନେକ କଟକଣା ସାମ୍ନାକୁ ଆସୁଛି। ଛାତ ଉପରୁ ରଥଯାତ୍ରା ଦେଖିବା ମନା, ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ବଡ଼ଦାଣ୍ଡରେ ଜାରି ହେବ 144 ଧାରା। ପୂର୍ବ ନିଷ୍ପତ୍ତି ବଦଳାଇଲା ଜିଲ୍ଲା ପ୍ରଶାସନ, କାରଣ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା ଯେ ଛାତ ଉପରେ ଆପଣ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, କିନ୍ତୁ ବର୍ତ୍ତମାନ ଜିଲ୍ଲାପାଳ ଏ ପ୍ରତିକ୍ରିୟା ରଖି କହିଛନ୍ତି ଯେ ରଥଯାତ୍ରା ହେବା ସମୟରେ ଛାତ ଉପରୁ କୌଣସି ଭକ୍ତ ଭଗବାନଙ୍କର ଦର୍ଶନ କରିପାରିବ ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଏ ନିଷ୍ପତ୍ତି ବଦଳାଇବା ପଛର କ'ଣ କାରଣ ରହୁଛି? କାରଣ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ସୁରୁଖୁରୁରେ କରିବା ପାଇଁ ସବୁ ସ୍ତରରେ ପ୍ରୟାସ କରାଯାଉଛି, ସବୁ ସ୍ତରରେ କାର୍ଯ୍ୟ ଜୋରସୋରରେ କରାଯାଉଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ବିନା ଭକ୍ତରେ ରଥ ଗଡ଼ିବ, ରଥଯାତ୍ରା ସମାପନ କରାଯିବ ବା ସମ୍ପନ୍ନ କରାଯିବ। କିନ୍ତୁ ଏସବୁ ଭିତରେ ପୁରୀରେ 144 ଧାରା ଲାଗୁ ମଧ୍ୟ କରାଯିବ। ବଡ଼ଦାଣ୍ଡ ସହିତ ଉଭୟ ପାର୍ଶ୍ୱରେ ଯେଉଁ ଘର ରହିଛି, ଘରର ଛାତ ଉପରେ ବି 144 ଧାରା ଲାଗୁ କରାଯିବ। ପୂର୍ବ ନିଷ୍ପତ୍ତି ପ୍ରଶାସନ ବଦଳାଇଛି। ପୂର୍ବରୁ ପରିବାର ସଦସ୍ୟ କେବଳ ଛାତ ଉପରେ ଛିଡ଼ା ହୋଇ ରଥଯାତ୍ରା ଦେଖିପାରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ, କିନ୍ତୁ ବର୍ତ୍ତମାନ ଏଥିରେ ପରିବର୍ତ୍ତନ କରାଯାଇଛି। ବଡ଼ଦାଣ୍ଡରେ ଥିବା ସମସ୍ତ ହୋଟେଲ ଲଜିଂକୁ ରଥଯାତ୍ରାର 2 ଦିନ ପୂର୍ବରୁ ଖାଲି କରାଯିବ, କୌଣସି ବୁକିଂ ହୋଇପାରିବ ନାହିଁ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ତା ସହିତ ପୁରୀ ସହରକୁ 12ଟି ଜୋନ୍ରେ ବିଭକ୍ତ କରାଯିବ। ଏହା ସହିତ ସହରର ସମସ୍ତ ପ୍ରବେଶ ପଥକୁ ମଧ୍ୟ ସିଲ୍ କରାଯିବ। ରଥଯାତ୍ରା ଆୟୋଜନ ନେଇ ପ୍ରଶାସନ କରିଥିବା ବ୍ୟବସ୍ଥାକୁ ପାଳନ କରିବା ପାଇଁ ପୁରୀ ସହରବାସୀଙ୍କୁ ଜିଲ୍ଲାପାଳ ଏବଂ ଏସ୍ପି ଅନୁରୋଧ କରିଛନ୍ତି, କାରଣ ଯେଭଳି ଭାବରେ କୌଣସି ପ୍ରକାର ସମସ୍ୟା ନ ଉପୁଜୁ, କୋଭିଡ ନିୟମ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯାଉ, ଏ ସମସ୍ତ ଦିଗକୁ ଗୁରୁତ୍ୱ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଏବଂ ତା ସହିତ ରଥଯାତ୍ରା ପ୍ରସ୍ତୁତି ପାଇଁ ମଧ୍ୟ ଆଜି ଛତିଶା ନିଯୋଗ ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି। ତେବେ ଏ ବୈଠକରେ କ'ଣ ଆଲୋଚନା କରାଯିବ, କ'ଣ ତର୍ଜମା କରାଯିବ, କିନ୍ତୁ ତା ପୂର୍ବରୁ ଏଭଳି ଏକ ନିଷ୍ପତ୍ତି ଯେ ବଡ଼ଦାଣ୍ଡରେ ଯେଉଁ ଘର ରହିଛି ତାର ଛାତ ଉପରୁ କୌଣସି ବ୍ୟକ୍ତି ଯାଇପାରିବେ ନାହିଁ ବା ଠାକୁରଙ୍କ ଦର୍ଶନ କରିପାରିବେ ନାହିଁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଲଗାତାର ଭାବରେ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି ଏବଂ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଜିଲ୍ଲା ପ୍ରଶାସନ ହଠାତ୍ ଏଭଳି ନିୟମ ପରିବର୍ତ୍ତନ ପଛର କାରଣ କ'ଣ, କାହିଁକି ନିୟମ ପରିବର୍ତ୍ତନ କରିଛନ୍ତି ଏବଂ ଯେଉଁ ଛତିଶା ନିଯୋଗ ବୈଠକ ବସିବ କେତେବେଳେ ବସିବ ଏବଂ ଏଥିରେ କ'ଣ କ'ଣ ଆଲୋଚନା କରାଯିବ?
ଦେଖନ୍ତୁ ନଳିନୀ, ହଠାତ୍ କିଛି ନାହିଁ। ଗତ ବର୍ଷ ଯାହା ହେଇଥିଲା ଘୋଷଯାତ୍ରାର ରୂପରେଖ, ଏ ବର୍ଷ ଚଳିତ ବର୍ଷ ତାକୁ ବର୍ତ୍ତମାନ ଅନୁରୂପ ଭାବରେ ଅନୁକରଣ କରାଯାଉଛି।
ଆଚ୍ଛା, ଓକେ।
ଗତ ବର୍ଷ ହେଇଥିଲା ଯେ କୌଣସି ପ୍ରକାର ବଡ଼ଦାଣ୍ଡରେ ତ କେହି ରହିବେ ନାହିଁ, ଭକ୍ତ ଶୂନ୍ୟ ଭାବରେ ଘୋଷଯାତ୍ରା ହେବ, ସେବାୟତମାନେ ରଥ ଟାଣିବେ, ଯାହା ଯାହା ନିୟମ ଥିଲା ତାକୁ ଏଇ ଚଳିତ ବର୍ଷ ମଧ୍ୟ ବଳବତ୍ତର ରଖିଛନ୍ତି। ଗତ ବର୍ଷ କୌଣସି ଛାତ ଉପରେ ବଡ଼ଦାଣ୍ଡରେ ଥିବା ଯେତୋଟି ଛାତ ଅଛି 200ରୁ ଉର୍ଦ୍ଧ୍ୱ ଯେଉଁ ସ୍ଥାନୀୟ ଲୋକଙ୍କର ଏବଂ 41ଟି ରହିଛି ହୋଟେଲ, ଲଜିଂ, ଧର୍ମଶାଳା, ଏସବୁର କୋଠା ଉପରେ କିଭଳି ଭାବରେ କେହି ରହିବେ ନାହିଁ ଏବଂ ଯିଏ ରହିବ ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଇଏ ହେଉଛି କୋର୍ଟଙ୍କ ଅର୍ଡର।
ହୁଁ
ଏହି ଦ୍ୱାହି ଦେଇ ପୋଲିସ ପ୍ରଶାସନ ପକ୍ଷରୁ ତାକୁ ମଧ୍ୟ ଖାଲି କରାଯାଇଥିଲା। ଅନୁରୂପ ଭାବରେ ଚଳିତ ବର୍ଷ ମଧ୍ୟ ଯାହା ଜିଲ୍ଲାପାଳ ପ୍ରଥମରୁ ସୂଚନା ରଖିଥିଲେ ଯେ ଆମେ ଏଥରକ ଚିନ୍ତା କରୁଛୁ ଯେ ଯାହାର ସ୍ଥାନୀୟ ଘର ରହିଛି ସେମାନେ ତାଙ୍କର ବାଲକୁନି ଉପରେ ବା ଛାତ ଉପରେ ଥାଇକିରି ଘୋଷଯାତ୍ରାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ ହେଉଛି ଶ୍ରୀଗୁଣ୍ଡିଚା ଏବଂ ବାହୁଡ଼ା ଯାତ୍ରା, ତାକୁ ଦେଖିପାରିବେ।
ହୁଁ ହୁଁ
କିନ୍ତୁ ଯେତେବେଳେ ନିର୍ଦ୍ଦେଶ ପୁଣି ପରିବର୍ତ୍ତନ କରାଗଲା ଯେ ସେଭଳି କୌଣସି ପ୍ରକାର ପଦକ୍ଷେପ ନିଆଯାଇପାରିବ ନାହିଁ, ତେଣୁ ଯେଉଁଭଳି ଭାବରେ ସାମ୍ନାକୁ କିଛି ତଥ୍ୟ ଆସିଲା, ଯେଉଁ ତଥ୍ୟରେ କିଛି ସ୍ଥାନୀୟ ବିଲ୍ଡିଂ ଉପରେ କିଛି ବଙ୍ଗୀୟ ପର୍ଯ୍ୟଟକ ରହିବେ, କିଛି ଓଡ଼ିଶା ବାହାରର କିଛି ତୀର୍ଥଯାତ୍ରୀ ରହିବେ ଏବଂ ଗ୍ୟାଦରିଂଟା ହେବ, ତ ୟାକୁ ଯଦି ଆମେ ଉନ୍ମୁକ୍ତ ଭାବରେ ଦେଇଦେଇଥିବା, ସ୍ଥାନିତ କରିଥିବା, ତ ନିଶ୍ଚିତ ଭାବରେ ଇଏ ଗୋଟେ ଅଘଟଣ ସୃଷ୍ଟି କରିପାରେ, ସଂକ୍ରମଣ ବଢ଼ିପାରେ ଏବଂ ତାକୁ ନଜରରେ ରଖି ବର୍ତ୍ତମାନ ସେ କଟକଣା କରିଦିଆଗଲା। କଟକଣାରେ ରହିଲା ଯେ କେହି ବାଲକୁନି ଉପରେ ରହିବେ ନାହିଁ। ବଡ଼ଦାଣ୍ଡରେ ଯେତେ ହୋଟେଲ, ଲଜିଂ, ଧର୍ମଶାଳା ଏବଂ କୋଠା ଗୁଡ଼ିକ ରହିଛି ନିଜସ୍ୱ, ସେଗୁଡ଼ିକ ଛାତ ଉପରେ କେହି ରହିପାରିବେ ନାହିଁ, ବାଲକୁନିରେ ମଧ୍ୟ କେହି ରହିପାରିବେ ନାହିଁ। ଯେଉଁମାନେ ଟୁରିଷ୍ଟମାନଙ୍କୁ ରଖିଛନ୍ତି ସେମାନଙ୍କୁ ତୁରନ୍ତ ସେଇଦିନ ବାହୁଡ଼ା ଦିନ, ଗୁଣ୍ଡିଚା ଦିନ ସେମାନେ ଘର ଭିତରେ ରହିବା ପାଇଁ ସୁଯୋଗ ଦିଆଯିବ, କିନ୍ତୁ ସେମାନଙ୍କୁ ବାହାର କରାଯିବ ନାହିଁ।
ହୁଁ
କାରଣ ସେମାନେ ଯେହେତୁ ଆସିଛନ୍ତି ତାଙ୍କୁ ବାହାର କରାଯିବନି, କିନ୍ତୁ ତାଙ୍କୁ ବାରଣ କରାଯିବ ଯେ କିଭଳି ଭାବରେ ସେମାନେ ବାଲକୁନିକୁ ଆସିବେ ନାହିଁ, କିଭଳି ଭାବରେ ସେମାନେ ଛାତ ଉପରକୁ ଯିବେ ନାହିଁ, କିନ୍ତୁ ନିଜର ଥିବା ଝରକା ଦୁଆର ସେଗୁଡ଼ିକରେ ସେମାନେ ଉଙ୍କି ମାରି ଦେଖିପାରିବେ ଯେତେବେଳେ ତାଙ୍କ ଘର ଦେଇ ମହାପ୍ରଭୁଙ୍କର ଏ ତିନୋଟି ରଥ ଅତିବାହିତ ହେବ ଏବଂ ରଥ ଗଡ଼ିଯିବ। ଅନ୍ୟପକ୍ଷରେ ଏ ଯେଉଁ ପରିବର୍ତ୍ତନ ଆସିଲା, ଏ ପରିବର୍ତ୍ତନ ଅନେକ ଦିଗକୁ ନଜର କରି କରାଯାଇଛି ନଳିନୀ। ଏ ପରିବର୍ତ୍ତନରେ ପ୍ରମୁଖ ହେଉଛି ଯେ କିଭଳି ଭାବରେ ସଂକ୍ରମଣକୁ ରୋକାଯାଇପାରିବ।
ନିହାତି।
ଏତଦ୍ ବ୍ୟତୀତ ଆଜି ଛତିଶା ନିଯୋଗ ବୈଠକ, ଛତିଶା ନିଯୋଗରେ ରୂପରେଖ ପ୍ରସ୍ତୁତ ହେବ, କିଭଳି ଭାବରେ ଘୋଷଯାତ୍ରାରେ କେତେ କର୍ମଚାରୀ ରହିବେ, ମାନେ ସରକାରୀ ସ୍ତରରେ ମନ୍ଦିର ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ଏ ବାବଦରେ କେତେ କର୍ମଚାରୀ ରହିବେ, ସେବାୟତ କେତେ ରହିବେ, ସେବାୟତ ମାନେ କେତେ ରଥ ଟାଣିପାରିବେ, ଯେଉଁମାନେ ରଥ ଟାଣିବେ ସେମାନେ କିଭଳି ଭାବରେ ସେମାନଙ୍କର ଯାହା ମୁଁ ପୂର୍ବରୁ ସୂଚନା ଦେଇଛି, 8 ତାରିଖରେ ସମସ୍ତଙ୍କର RTPCR test ହେବ। ଅର୍ଥାତ୍ ନବଯୌବନ ଦର୍ଶନ ଠାରୁ ଆପଣଙ୍କର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ 15 ଦିନର ଯେଉଁ ଯାତ୍ରା ରହିଛି, ସେ ଯାତ୍ରାରେ 4 ଥର RTPCR test କରାଯିବ ଏବଂ ତା ଭିତରେ ଡବଲ ଡୋଜ୍ ଭ୍ୟାକ୍ସିନେଟେଡ୍ ହେଇଥିବେ ସେବାୟତ କୁହନ୍ତୁ, ମନ୍ଦିର କର୍ମଚାରୀ କୁହନ୍ତୁ, ତା ଭିତରେ ଆଜି ଇନକ୍ଲୁଡ କରିଦିଆଗଲା, ତା ଭିତରେ ଅନ୍ତର୍ଭୁକ୍ତ କରିଦିଆଗଲା ଗଣମାଧ୍ୟମକୁ।
ହୁଁ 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 ଆଚ୍ଛା। ହୁଁ ହୁଁ
ଗଣମାଧ୍ୟମ ତା ଭିତରେ ଭ୍ୟାକ୍ସିନେଟେଡ୍ ହେବେ, କମ୍ପଲସରି 2ଟି ଡୋଜ୍ ଏବଂ RTPCR test କରାଯିବ ଏବଂ ତାଙ୍କୁ ମଧ୍ୟ ତା ଭିତରୁ ଯିଏ ନେଗେଟିଭ୍ ବାହାରିବେ ସେମାନେ ସାମିଲ ହେବେ, ଯିଏ ପଜିଟିଭ୍ ବାହାରିବେ ତାଙ୍କୁ ବାହାର କରିଦିଆଯିବ।
ହୁଁ
ଅନ୍ୟପକ୍ଷରେ ମୁଁ ଦେଖିବା ପାଇଁ ଚାହିଁବି ଏଇ କୋଠା ଗୁଡ଼ିକ, ଯେଉଁ କୋଠା ଗୁଡ଼ିକ ବଡ଼ଦାଣ୍ଡରେ ରଥଯାତ୍ରା ସମୟରେ ଏ କୋଠା ଗୁଡ଼ିକ ଭରିଯାଏ ଭକ୍ତ ଆଉ ଶ୍ରଦ୍ଧାଳୁଙ୍କର ଯେଉଁ ଭାବାବେଗରେ, ଯେଉଁ ଭକ୍ତ ଆଉ ଯେଉଁ ଶ୍ରଦ୍ଧାଳୁମାନଙ୍କର ଜଗନ୍ନାଥ ପ୍ରେମୀଙ୍କର ଯେଉଁ ଜୟ ଜଗନ୍ନାଥ ଶବ୍ଦରେ ଏ କୋଠା ଗୁଡ଼ିକରେ ଏ ଝରକା ଏ ଯେଉଁ ଅଛି ବାଲକୁନି ରହିଛି ଭରିଯାଏ, ସିଏ ଖାଁ ଖାଁ। ଏବେ ଦେଖୁଛନ୍ତି ଯେଉଁ ଦୃଶ୍ୟ, ସେଇ ଦୃଶ୍ୟ ନିଶ୍ଚିତ ଭାବରେ ସେଇଭଳି ଅନୁରୂପ ଭାବରେ।
ନିହାତି ଭାବରେ ଚିତ୍ତରଞ୍ଜନ, ଯେଉଁଠି ଗହଳି ଚହଳି ସବୁବେଳେ ଲାଗି ରହେ, ଆଜି ସେ ସ୍ଥାନରେ ଖାଁ ଖାଁ କେବଳ କୋଭିଡ ପାଇଁ। କିନ୍ତୁ ଏସବୁ ଭିତରେ କିଭଳି ଭାବରେ ରଥଯାତ୍ରାକୁ ସମାପନ କରାଯିବ ସୁରୁଖୁରୁରେ, ସେ ଦିଗ ପ୍ରତି ମଧ୍ୟ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଗୁରୁତ୍ୱ ରଖୁଛନ୍ତି। ମୁଁ ଫେରୁଛି ଚିତ୍ତ ଆପଣଙ୍କ ପାଖକୁ। ଆମ ସହିତ ଲଗାତାର ଭାବରେ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ବେଉରିଆ, ପୁଣି ଥରେ ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। ଏ ଯେଉଁ ସ୍ଥାନୀୟ ପ୍ରଶାସନ ବା ଜିଲ୍ଲା ପ୍ରଶାସନର ଯେଉଁ ଭାବରେ କାର୍ଯ୍ୟ ଆପଣ ଦେଖୁଛନ୍ତି, ପ୍ରସ୍ତୁତି ଦେଖୁଛନ୍ତି, ତା ସହିତ ଲୋକଙ୍କୁ ଯେତେବେଳେ କୁହାଯାଉଛି ଯେ ଛାତ ଉପରକୁ ଯାଇ ଆପଣ ଭଗବାନଙ୍କର ଦର୍ଶନ କରିପାରିବେ ନାହିଁ, ଏ ପ୍ରସ୍ତୁତିକି କିଭଳି ଦେଖୁଛନ୍ତି? ତା ସହିତ ଲୋକମାନେ ଏ କଟକଣାକୁ ମାନିବେ ବୋଲି ଆପଣ ଅନୁଭବ କରୁଛନ୍ତି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ ନଳିନୀ, ମୁଁ ପ୍ରଥମେ କହିଦିଏ, ମୋର ପର୍ସନାଲ ମତ ହେଉଛି ଯେ କୋଭିଡ ଟାଇମରେ ରଥଯାତ୍ରା ବି ହେବା ଉଚିତ ନୁହେଁ। ସେ କଥା ଛାଡ଼ନ୍ତୁ, ସେଇଟା ତ ସମସ୍ତେ ଚାହୁଁଛନ୍ତି, ହେଉଛି, ଠିକ ଅଛି।
ଓକେ,
କିନ୍ତୁ ଏଇ ଯୋଉ ନିଷ୍ପତ୍ତି ନିଆହେଇଛି ଯେ ଛାତ ଉପରେ କି ତାଙ୍କ ଘର ଭିତରୁ ଦେଖିପାରିବେନି, this is not practically possible.
ଆଚ୍ଛା।
ଆପଣଙ୍କର ହୋଟେଲ କି ଆପଣଙ୍କର ଧର୍ମଶାଳା ହେଲା, ତାକୁ ଆପଣ ବନ୍ଦ କରିଦେଇ ପାରନ୍ତି, କିନ୍ତୁ ଯୋଉ ଲୋକ ଅଛନ୍ତି ତାଙ୍କର ଘରକୁ ଆପଣ ସେମାନଙ୍କୁ କୁହାହବ ଯେ ତାଙ୍କର କବାଟ ଝରକା ଖୋଲନି, ତମେ ଛାତ ଉପରେ ବୁଲି ପାରିବନି, ଏଗୁଡ଼ା ପ୍ରାକ୍ଟିକାଲି ପସିବଲ ନୁହେଁ। କ'ଣ କରିଥାନ୍ତେ ପୁରୀ ଆଡମିନିଷ୍ଟ୍ରେସନ ନା, ସେଇ ଲୋକମାନଙ୍କୁ କହିଥାନ୍ତେ, ଦେଖନ୍ତୁ ଆପଣଙ୍କର କେବଳ ପରିବାର ଲୋକ ଯେଉଁମାନେ ଆପଣଙ୍କର ଫ୍ୟାମିଲି ମେମ୍ବର୍ସ, ଯେଉଁମାନେ ସେ ଘରେ ରହୁଛନ୍ତି ଫ୍ୟାମିଲି ମେମ୍ବର, ସେଇମାନେ କେବଳ ଆପଣଙ୍କର ଝରକା ଖୋଲିକି ସେଠି ଦେଖିପାରିବେ କି ଛାତ ଉପରେ ଦେଖିପାରିବେ କୋଭିଡ ନିୟମ ଅନୁସାରେ।
ହୁଁ ହୁଁ
କିନ୍ତୁ ଲୋକଙ୍କୁ ଯଦି କୁହାଯିବ ଯେ ଆପଣ ଛାତ ଉପରକୁ ଯିବେନି, ସେଇ ସମୟରେ ଆପଣ ନିଜ ଛାତ ଉପରକୁ ଯିବେନି, ଆପଣ କବାଟ ଝରକା ଖୋଲିବେନି, ବନ୍ଦ କରିକି ବସିବେ, it's not practically possible.
ହୁଁ ହୁଁ Yes.
ଏଇଟା ହବା ଉଚିତ ନୁହେଁ ଏମିତି। ତାଙ୍କୁ କୁହାହେଇଥାନ୍ତା, ରିଇଟରେଟ୍ ଯେ ସେ ଲୋକମାନଙ୍କୁ କୁହାହେଇଥାନ୍ତା, ଦେଖନ୍ତୁ ଆପଣମାନେ ହେଉଛନ୍ତି ଭାଗ୍ୟବାନ, ଆପଣଙ୍କର ଘର ହେଉଛି ବଡ଼ଦାଣ୍ଡ ଉପରେ, ତେଣୁ କେବଳ ଆମର କୋଭିଡ ନିୟମ ଅନୁସାରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ କେବଳ ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ରହୁଛନ୍ତି ଏ ଘରେ, ଫ୍ୟାମିଲି ମେମ୍ବର୍ସ ସେଇମାନେ ହିଁ କେବଳ ଛାତ।
ହୁଁ ହୁଁ ନିହାତି ଭାବରେ କିଛି ଯେତେବେଳେ ପ୍ରାକ୍ଟିକାଲି ଇମ୍ପସିବୁଲ ଲାଗୁଛି, ସେ ଦିଗରେ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ, ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ରହିଥିଲେ ଏବଂ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ, କାରଣ ବର୍ତ୍ତମାନ ଏଇ ନିଷ୍ପତ୍ତି ନିଆଯାଇଛି ଯେ ଦର୍ଶନରେ କିଛି କଟକଣା କରାଯିବ।